ଆଜି ଆମେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦୁଇଟି ବଡ଼ ଖବର ବିଷୟରେ ଦେଖାଇବୁ। ଗୋଟେ ଖବର ଆପଣଙ୍କୁ ଖୁସି ଦେବା ସହିତ ଦ୍ୱିତୀୟ ଖବର ଆପଣଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିବ। ଭିଡ଼ିଓର ଆରମ୍ଭ ପ୍ରଥମେ ଭଲ ଖବରରୁ କରିବା। ଆଜି ପୁରା ଭାରତ ଖୁସି ହୋଇଯାଇଛି, ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ ସମସ୍ତଙ୍କ ସାମ୍ନାରେ ଜୟ ସିୟାରାମର ନାରା ଲଗାଇଥିଲେ। ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ କେମ୍ବ୍ରିଜ ୟୁନିଭର୍ସିଟିରେ ଆୟୋଜିତ ରାମ କଥା ଶୁଣିବା ପାଇଁ ପହଞ୍ଚିଥିଲେ। ସେଠାରେ ଆଧ୍ୟାତ୍ମିକ କଥାବାଚକ ମୋରାରୀ ବାପୁଙ୍କୁ ପ୍ରଣାମ କରି ରାମ କଥା ଶୁଣିବା ସହିତ ଜୟ ସିୟାରାମ ବୋଲି ନାରା ଦେଇଥିଲେ ଏବଂ ଶେଷରେ ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ। ରାମକଥା ଶେଷ ହେବା ପରେ ନିଜର ମନ୍ତବ୍ୟ ରଖିଥିଲେ ରୁଷି ସୁନକ। କହିଥିଲେ, ସେ ଏଠାକୁ ଜଣେ ପ୍ରଧାନମନ୍ତ୍ରୀ ଭାବେ ନୁହନ୍ତି, ବରଂ ଜଣେ ସାଧାରଣ ହିନ୍ଦୁ ଭାବରେ ଆସିଛନ୍ତି। ଭାରତ ସ୍ୱତନ୍ତ୍ରତା ଦିବସ ଅବସରରେ ଶ୍ରୀରାମ କଥା ଶୁଣିବାକୁ ମିଳିବା ତାଙ୍କ ପାଇଁ ଭାଗ୍ୟର କଥା ବୋଲି ରୁଷି ସୁନକ କହିଥିଲେ। ଯେଉଁ ସମୟରେ ରୁଷି ସୁନକ ନିଜକୁ ହିନ୍ଦୁ ବୋଲି ଗର୍ବ ଅନୁଭବ କରିଥିଲେ, ଠିକ୍ ସେହି ସମୟରେ ହିଁ ପାକିସ୍ତାନରେ ଜଣେ ହିନ୍ଦୁଙ୍କୁ ମାରିବା ପାଇଁ ହଜାର ସଂଖ୍ୟକ ପାକିସ୍ତାନୀ ରାସ୍ତାରେ ଉତ୍ପାତ କରୁଛନ୍ତି। ପାକିସ୍ତାନ ସବୁବେଳେ ଦୋମୁହାଁ ନୀତିକୁ ହିଁ ଆପଣାଇଥାଏ। ରୁଷି ସୁନକ ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପାକିସ୍ତାନ ଦାବି କରୁଥିଲା କି ରୁଷି ସୁନକ ଭାରତୀୟ ନୁହନ୍ତି, ବରଂ ପାକିସ୍ତାନର ଅଟନ୍ତି ବୋଲି। କାରଣ ରୁଷି ସୁନକଙ୍କ ଦାଦା ଦାଦି ଦେଶର ଆଜାଦ ହେବା ପୂର୍ବରୁ ବ୍ରିଟିଶ ଇଣ୍ଡିଆର ଗୁଜରାୱାଲାରେ ରହୁଥିଲେ। ଦେଶ ବିଭାଜନ ହେବା ପରେ ଗୁଜରାୱାଲା ପାକିସ୍ତାନ ହିଁ ଚାଲିଯାଇଛି। ତେବେ ଅସଲ କଥା ଏହି କି ଯେ ପାକିସ୍ତାନକୁ ନା ହିନ୍ଦୁ ପସନ୍ଦ, ନା ହିଁ ହିନ୍ଦୁ ଧର୍ମ। ଆପଣ ଏହା ମଧ୍ୟ ଜାଣି କ୍ରୋଧିତ ହୋଇଯିବେ କି ପାକିସ୍ତାନରେ ଏକ ହିନ୍ଦୁର ଜୀବନ ବର୍ତ୍ତମାନ ସମୟରେ ସଙ୍କଟରେ ରହିଛି। ଏହି ହିନ୍ଦୁ ବ୍ୟକ୍ତିଟି ପାକିସ୍ତାନର ପଞ୍ଜାବ ପ୍ରାନ୍ତର ଅଟନ୍ତି। ଅନେକ ମୁସଲମାନ ଆରୋପ ଲଗାଇଛନ୍ତି କି ସେହି ହିନ୍ଦୁ ବ୍ୟକ୍ତିଟି ଇସଲାମ ବିରୁଦ୍ଧରେ ଖରାପ କଥା କହିଛନ୍ତି। ଏଥିପାଇଁ ପଞ୍ଜାବ ପ୍ରାନ୍ତର ହଜାର ସଂଖ୍ୟକ ମୁସଲମାନ ସେହି ହିନ୍ଦୁକୁ ମାରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ହିନ୍ଦୁ ବ୍ୟକ୍ତି ଜଣକ ଇସଲାମ ସମ୍ପର୍କରେ କ'ଣ କହିଛନ୍ତି, ସେ ସମ୍ପର୍କରେ କେହି କିନ୍ତୁ କିଛି କହିନାହାନ୍ତି। କିନ୍ତୁ ସେହି ବ୍ୟକ୍ତିଙ୍କୁ ଇସଲାମର ଦୋଷୀ ବନାଇ ଦିଆଯାଇଛି। ପାକିସ୍ତାନୀଙ୍କ ମନରେ ହିନ୍ଦୁ ପ୍ରତି ଏତେ ପରିମାଣରେ ହିଂସା ଭରି ରହିଛି କି ଯେ ପ୍ରତ୍ୟେକ ଦିନ ସେମାନେ ହିନ୍ଦୁ ମନ୍ଦିରକୁ ଭାଙ୍ଗୁଛନ୍ତି, ହିନ୍ଦୁ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଏପରିକି ହିନ୍ଦୁ ଝିଅମାନଙ୍କର ଶୋଷଣ କରିବା ସହିତ ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଇ ଦେଉଛନ୍ତି। ସେତେବେଳେ ହିନ୍ଦୁକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ କେହି ଓହ୍ଲାଉନାହାନ୍ତି। ଏବେ ଏକ ହିନ୍ଦୁକୁ ମାରିବା ପାଇଁ ପୁରା ପାକିସ୍ତାନ ରାଜରାସ୍ତାକୁ ଓହ୍ଲାଇ ଯାଇଛନ୍ତି। ପଞ୍ଜାବ ପ୍ରାନ୍ତର ପୋଲିସ ବର୍ତ୍ତମାନ ସମୟରେ ସେହି ହିନ୍ଦୁ ବ୍ୟକ୍ତିଙ୍କୁ ଜେଲରେ ରଖିଛନ୍ତି। ପୋଲିସ ଜାଣିଛନ୍ତି, ଯଦି ହିନ୍ଦୁ ବ୍ୟକ୍ତିଙ୍କୁ ଗିରଫ କରାନଯିବ, ତେବେ ପାକିସ୍ତାନ ଜନତା ତାକୁ ମାରିଦେବେ। ପାକିସ୍ତାନ ସରକାର ମଧ୍ୟ ବେଶ ଭଲ ଭାବରେ ହିଁ ଜାଣିଛନ୍ତି, ଯଦି ସର୍ବସମ୍ମୁଖରେ ହିନ୍ଦୁଙ୍କୁ ସିଏ ମାରେ ଆଉ ତାର ଖବର ପୁରା ଦୁନିଆରେ ଯଦି ବ୍ୟାପିଯାଏ, ତେବେ ଏହି ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଠାଯିବ। ଏଥିପାଇଁ ପାକିସ୍ତାନ ସରକାର କିଛି ସମୟ ପାଇଁ ହିନ୍ଦୁ ବ୍ୟକ୍ତିଟିକୁ ଜେଲରେ ପଠାଇ ଦେଇଛନ୍ତି। କିନ୍ତୁ ବ୍ୟକ୍ତିର ଜୀବନ ଏପର୍ଯ୍ୟନ୍ତ ଅସୁରକ୍ଷିତ ରହିଛି। ଯେତେବେଳେ ମାମଲା ଥଣ୍ଡା ହେବ, ପାକିସ୍ତାନ ସରକାର ସେହି ହିନ୍ଦୁ ବ୍ୟକ୍ତିଙ୍କୁ କଟ୍ଟରପନ୍ଥୀଙ୍କ ହାତରେ ଛାଡ଼ିଦେବେ ବୋଲି ସମ୍ଭାବନା କରାଯାଉଛି। ଚୀନ କିନ୍ତୁ ଇସଲାମର ଯେତିକି ଅପମାନ କରିଥାଏ, ସେତିକି କୌଣସି ଦେଶ ବି କରେ ନାହିଁ। ପାକିସ୍ତାନ କିନ୍ତୁ ଚୀନକୁ ନେଇ ରାୟ ଭିନ୍ନ ରହିଛି। ଚୀନ ସର୍ବଦା ପାକିସ୍ତାନକୁ ସାହାଯ୍ୟ କରିଥାଏ। ପାକିସ୍ତାନ ବିପଦର ବନ୍ଧୁ କହିଲେ ଚୀନକୁ ହିଁ ବୁଝାଏ। ତେଣୁ ପାକିସ୍ତାନ ଚୀନକୁ ନେଇ କିଛି ବି କହିପାରେ ନାହିଁ। ସବୁବେଳେ ହିଁ ଭାରତ ପଛରେ ହିଁ ପଡ଼ି ରହିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।